ନେପାଳରେ ବନ୍ୟା ବିଭୀଷିକା ଭିତରେ ଡରାଇଛି ଭୂମିକମ୍ପ। ଗତକାଲି ରାତି 9ଟା 18 ମିନିଟ୍ରେ ନେପାଳରେ 3.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରରେ ଥିଲା। ଏହା ନେପାଳରେ ପୁଣି ଏକ ବନ୍ୟାର ଆଶଙ୍କା ସୃଷ୍ଟି କରିଛି। ଚୀନ ରିପୋର୍ଟ କରିଛି ଯେ ରସୁୱାଗାଧି ସୀମାରୁ 18 କିଲୋମିଟର ଦୂରରେ ତିବ୍ବତର ଲେଣ୍ଡେ ନଦୀରେ ପାଣି ଅଟକି ଏକ ଅସ୍ଥାୟୀ ନୂଆ ହ୍ରଦ ସୃଷ୍ଟି ହୋଇଛି। ଏହି ହ୍ରଦ ପ୍ରାୟ ବିଶାଳ ଅଞ୍ଚଳକୁ ବ୍ୟାପିଛି। ଏଥିରେ ପ୍ରାୟ 2 ବିଲିୟନ ଲିଟର ପାଣି ରହିଛି। ଆଗାମୀ 3 ଦିନ ମଧ୍ୟରେ ଆହୁରି 3 ବିଲିୟନ ଲିଟର ପାଣି ଆସିପାରେ। ଆଉ ଯଦି ହ୍ରଦର ବନ୍ଧ ଭାଙ୍ଗେ, ତେବେ ଭୋଟେକୋଶି ଏବଂ ତ୍ରିଶୂଳୀ ନଦୀରେ ପୁଣି ଥରେ ବନ୍ୟା ଆସିପାରେ। ତେଣୁ ଭୋଟେକୋଶି ନଦୀର ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ଏବଂ ସେଠାରେ ବର୍ତ୍ତମାନ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ସାମିଲ ସବୁ ସଂସ୍ଥାମାନଙ୍କୁ ସତର୍କ ରହିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଏଥିସହିତ ସେଠାକାର ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଛି। ଯଥାସମ୍ଭବ ନଦୀ ତଟବର୍ତ୍ତୀ ଅଞ୍ଚଳକୁ ନ ଯିବା ଲାଗି ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି।